Welcome back to my channel. This is Lakshmi Priya and you are watching LP Styles. So ଆଜିର ଭିଡ଼ିଓରେ ଆମେ କଥା ହେବା ଗୋଟେ ବହୁତ ହି ଡିମାଣ୍ଡିଂ ଟପିକ୍ ଉପରେ, ଯେଉଁଟାକି ହେଉଛି ଆମର hair care, like hair mask ଉପରେ। ତ ମୁଁ ଆଜି ଗୋଟେ ବଢ଼ିଆ DIY magical hair mask ଆପଣଙ୍କ ନେଇକି ଆସିଛି, ଯେଉଁଟାକି ବହୁତ ହି ଚୁଟକିରେ, ବହୁତ ହି ମାନେ ଇଜିଲି ଆପଣ ଘରେ ବନେଇଦେବେ। ତ ଆଜିକାଲି ଆପଣଙ୍କର ହେୟାର ଫଲ୍ ମାନେ ବହୁତ ଗୋଟେ ବଡ଼, ମାନେ କହିବା ପାଇଁ ଗଲେ ବଡ଼ ଇସ୍ୟୁ, ଲାଇକ୍ ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ଆଣ୍ଡ ବଏଜ୍, ଗର୍ଲସ ସମସ୍ତଙ୍କର ହେୟାର ଫଲ୍ ହେଉଛି। ତ ଏମିତି ନେଇ ଖାଲି ଗର୍ଲସଙ୍କର ହେୟାର ଫଲ୍, ବଏଜ୍ଙ୍କର ବି ହେୟାର ଫଲ୍ ହେଉଛି। ତ ଆଜି ମୁଁ ଗୋଟେ ବହୁତ ହି ବଢ଼ିଆ magical DIY hair mask ନେଇକି ଆସିଛି, ଯେଉଁଟାକି ଆପଣ ବହୁତ ବଏଜ୍ ଆଣ୍ଡ ଗର୍ଲସ ୟୁଜ୍ କରିପାରିବେ। ତ ଏଇଟା ମାନେ ଆମେ ହେୟାର ଫଲ୍ ପାଇଁ କେତେ ସାରା କେମିକାଲ୍ସ, କେତେ ସାରା ମାନେ ଅର୍ଗାନିକ୍ ପ୍ରଡ଼କ୍ଟ ସବୁ ୟୁଜ୍ କରୁଛେ, ବଟ୍ ଯାହାକୁ ନାହିଁ ସେମାନେ ଆମ ହେୟାର ଫଲ୍ ବିଲକୁଲ ବି କମୁନି, ଓଲଟା ମାନେ କିଛି କିଛି ଜଣଙ୍କ ସାଇଡ଼୍ ଇଫେକ୍ଟସ୍ ହେଇକି ହେୟାର ଫଲ୍ ବଢ଼ି ବି ଯାଉଛି। ତ ସେଇଥିପାଇଁ ଆମେ ଗୋଟେ ବଢ଼ିଆ DIY mask ବନେଇବା, ଯେଉଁଟାକି ଆମର ହେୟାର ପାଇଁ ବହୁତ ହି ୟୁଜଫୁଲ୍ ହେବ, ମାନେ ବହୁତ ହି ଘରୋଇ ଇନଗ୍ରେଡ଼ିଏଣ୍ଟ, ଯେଉଁଟାକି ଆମର ଲାଇକ୍ ନେଚର୍ ଇନଗ୍ରେଡ଼ିଏଣ୍ଟ, କିଛିଟା ଲାଇକ୍ ନେଚୁରାଲ୍ ଇନଗ୍ରେଡ଼ିଏଣ୍ଟ ନେଇକି ଆମେ ବନେଇବା। ତ ଆମେ ଯାହା ବି ଆମେ ୟୁଜ୍ କରୁଛେ, ସାମ୍ପୁ ବଗେରା ଯାହା ବି ସବୁ ହିଁ ଆମର ଏମିତି ହିଁ ତିଆରି ହେଉଛି। ତ ତାଠୁ ବେଟର୍ ଆମେ କିଛି ନେଚୁରାଲ୍ ଇନଗ୍ରେଡ଼ିଏଣ୍ଟ ନେଇକି ଆମେ ନିଜେ DIY hair mask ବନେଇକି ୟୁଜ୍ କରିପାରିବା। ତ ଆପଣମାନେ ଦେଖିପାରୁଥିବେ, ମୋ ଚୁଟି ମାନେ ଲେନ୍ଥ ତ ବେଶୀ ନାହିଁ, ବଟ୍ ବହୁତ ହି ବାଉନ୍ସି ଆଉ ବହୁତ ହି ହେଲ୍ଦି ଆପଣଙ୍କୁ ଦେଖାଉଥିବ, ମାନେ ମୋତେ ଲାଗେ, because ୟା ପୂର୍ବରୁ ମୋ ଚୁଟି ବହୁତ ହି ଖରାପ ଥିଲା, ଲାଇକ୍ ପୁରା ମାନେ ପତଲା ହେଇଯାଇଥିଲା ଆଣ୍ଡ ବହୁତ ଝଡ଼ୁଥିଲା। ତ ସେଥିପାଇଁ ମୋ ଭଉଣୀ ମୋତେ ସଜେଷ୍ଟ କଲା କି କିଛି ଗୋଟେ ବହୁତ ବଢ଼ିଆ ସୁନ୍ଦର DIY mask, ଯେଉଁଟାକି ସେ ତା ସାଙ୍ଗଙ୍କ ଠାରୁ ମାନେ ଶୁଣିକି ଆସିଥିଲା, ଏବେ କେଉଁଠୁ ସେ ଜାଣିଥିଲା ମୁଁ ଜାଣିନି, ଯେଉଁଟାକି ସେ ମୋତେ କହିଲା ୟୁଜ୍ କରିବା ପାଇଁ ଆଣ୍ଡ ମୁଁ ସେଇଟା ୟୁଜ୍ କରିକି ଦେଖିଲି। ତ ମୁଁ ସେଟାକୁ ପାଖାପାଖି ମାସେ ୟା ଫିର୍ ମାସେ ପରେ ୟୁଜ୍ କଲି ଆଣ୍ଡ ମୁଁ ମୋ ସାମ୍ପୁ ବି ଚେଞ୍ଜ କଲି। ମୁଁ ଆପଣଙ୍କ ସହିତ ସେୟାର କରିବି କି ମୁଁ କେଉଁ ସାମ୍ପୁ ବଗେରା ୟୁଜ୍ କରୁଛି ଆଣ୍ଡ କ'ଣ ସବୁ ୟୁଜ୍ କରୁଛି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ କମେଣ୍ଟ କରନ୍ତୁ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ସୋ ଯେଉଁ ବି ମାସ୍କ ମୁଁ ବନେଇବି, ସେଟା ବଢ଼ିଆ। ଆପଣ ଏଣ୍ଡ ଯାଏଁ ଦେଖନ୍ତୁ, କେମିତି ଆପଣ ହେୟାରରେ ଆପ୍ଲାଏ କରିବେ, କେତେ ସମୟ ରଖିବେ, ମୁଁ ସବୁ ଆପଣଙ୍କ ସହିତ ଡିଟେଲ୍ ସେୟାର କରିବି। ଆଉ ମାନେ ମୋର ତ ହେୟାର ଫଲ୍ ବହୁତ କମିଗଲା, ମେ ବି ଆପଣଙ୍କୁ ବି ଥରେ ଟ୍ରାଏ କରି ଦେଖନ୍ତୁ, ଦେଖିବେ ଆପଣଙ୍କ ହେୟାର ଫଲ୍ ନିଶ୍ଚିନ୍ତ କମିବ, ନିଶ୍ଚିନ୍ତ ରିଡ୍ୟୁସ୍ ହେବ। So without any further delay, let's get started. So ଏବେ ଆମେ ଦେଖିବା କି ମାସ୍କ ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଦରକାର ହେଉଛି। ତ ମୋର ଫାର୍ଷ୍ଟ ଇନଗ୍ରେଡ଼ିଏଣ୍ଟ ହେଲା, ଯେଉଁଟାକି ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ହେଉଛି ମନ୍ଦାର ଫୁଲ। ବଟ୍ ମୋତେ ଯେହେତୁ ଟାଇମ୍ ମାନେ ବହୁତ ଲେଟ୍ ହେଇଗଲାଣି, ତ ମୋତେ ମନ୍ଦାର ଫୁଲ ତ ମିଳିଲାନି, ତ ମୋତେ କଢ଼ ମିଳିଲା। ବଟ୍ ଆପଣ ଫୁଲ ନେବେ ଏମିତି ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଦୁଇ ତିନିଟା ଫୁଲ ପୁରା ନେଇଯିବେ, ରେଡ଼୍ କଲର୍ ହିଁ ନେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ମୁଁ ତିନି ଚାରିଟା କଢ଼ ନେଇଛି ଏଇଠି ପ୍ଲେଟ୍ରେ। ଦେନ୍ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ହେଉଛି ଆମର ମନ୍ଦାର ପତ୍ର। ଦେଖିପାରୁଥିବେ ଆପଣମାନେ, ମନ୍ଦାର ପତ୍ର ମୁଁ ନେଇଛି। Next, then the most important ହେଲା ଆମର ଆଲୋଭେରା। ଏମିତି ମୁଁ ଆଲୋଭେରା ନେଇଛି। ତ ଆପଣ ଆପଣଙ୍କ ହେୟାର ଲେନ୍ଥ ଅନୁସାରେ କେତେ ଆପଣ ଲଗେଇବେ, ସେଇ ହିସାବରେ ଆପଣ ଆଲୋଭେରା ନେବେ। ତ ଆଉ ସବୁ ଏଇ ଯେଉଁ ଆମର ମନ୍ଦାର ଫୁଲ, ମନ୍ଦାର ପତ୍ର, ଆଲୋଭେରା। ଯଦି ଆପଣଙ୍କ ପାଖରେ ଆଲୋଭେରା ନାହିଁ, ମାନେ ଏମିତି ଆପଣଙ୍କ ପାଖରେ ଗଛର ଆଲୋଭେରା ନାହିଁ, ଦେନ୍ ଆପଣ ଯେଉଁ ମାର୍କେଟରେ ମିଳୁଛି ଆଲୋଭେରା ଜେଲ୍, ତାକୁ ବି ୟୁଜ୍ କରିପାରିବେ। ବଟ୍ ଏମିତି ଗଛର ଡାଇରେକ୍ଟ ଆଲୋଭେରା ଆଣିଲେ ସେଟା ଟିକେ ବେଶୀ ଭଲ କାମ କରେ। ତ ଏଇ ମନ୍ଦାର ଫୁଲ, ମନ୍ଦାର ପତ୍ର ଓ ଆଲୋଭେରା ଆକୁ ନେଇକି ଆମେ ପୁରା ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରିବା। ଆଲୋଭେରାରୁ ଏମିତି ଆକୁ ଚୋପା ଛଡ଼େଇ ଦେଇକି ଆପଣ ତା ମଝିରୁ ଜେଲ୍ଟା କାଢ଼ି ନେଇଯିବେ। ଦେନ୍ ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ମାନେ ମନ୍ଦାର ଫୁଲ, ଆଲୋଭେରା, ମନ୍ଦାର ପତ୍ର ତିନିଟା ଗ୍ରାଇଣ୍ଡିଙ୍ଗ କରିବେ। ଦେନ୍ ସେଇଥିରେ ଆମେ ଭିଟାମିନ୍ ଇ ଦୁଇଟା ପକେଇବା। ସୋ ଦେଖିବେ, ଏଇଟା ଆପଣ ଦେଖିପାରୁଥିବେ, ଆଲୋଭେରାଟା ଭିତରୁ ମୁଁ ଏମିତି ଜେଲ୍ ପୁରା ବାହାର କରିଦେଇଛି। ଆପଣ ବି ଏମିତି ପୁରା ଆଲୋଭେରାରୁ ଜେଲ୍ଟା ପୁରା କାଢ଼ିଦେବେ। ଦେନ୍ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ବର୍ତ୍ତମାନ ଆକୁ ମୁଁ ଏମିତି ଗ୍ରାଇଣ୍ଡରରେ ରେଡ଼ି କରିଦେଇଛି। ଆକୁ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ସୋ ଚାଲନ୍ତୁ ଦେଖିବା। ତ ଏଇଠି ଏଇଟା ଦେଖୁଥିବେ ଆପଣମାନେ, ପୁରା ଏମିତି ସ୍ମୁଥ୍ ପେଷ୍ଟ ହେଇଯାଇଛି। ସୋ ଆକୁ ଆମେ ଗୋଟେ ଏମିତି ବଲ୍କୁ ଟ୍ରାନ୍ସଫର୍ କରିବା। ଦେନ୍ ମୁଁ ନେଇଛି ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍, ଆକୁ ମୁଁ ପଙ୍କଚର୍ କରିକି ଏଥିରେ ପକେଇବି। ସୋ କଲା ଦେଖାଗଲାନି। ଆଉ ଗୋଟେ। ସୋ ଏଇଠି ତ ମାସ୍କ ବର୍ତ୍ତମାନ ରେଡ଼ି ହେଇଗଲା। ସୋ ତା ପୂର୍ବରୁ ଫାଷ୍ଟ ଆମେ ଆମ ହେୟାରକୁ ପୁରା ମାନେ ଅଡ଼ୁଆ ସବୁ ଛିଡ଼େଇଦେବା ଆମ ହେୟାରରୁ, ତାକୁ ଡିଟାଙ୍ଗଲ୍ କରିଦେବା, ତାକି ମାସ୍କ ଗୁଡ଼ାକ ଯାହା ବି ଆମେ ଲଗେଇବା ପୁରା ଇଜିଲି ଲାଗିବ, ଚୁଟି ଛିଡ଼ିବନି ବେଶୀ। ସବୁବେଳେ ସାମ୍ପୁ କରିବା ପୂର୍ବରୁ ଆପଣ ଫାଷ୍ଟ ଆପଣଙ୍କ ହେୟାରକୁ ତେଲ ଲଗେଇ ପୁରା ଅଏଲିଂ କରିଦେବେ ରାତି ଗୋଟେ ରାତି ପୂର୍ବରୁ। ଦେନ୍ ଯାଇକି ସାମ୍ପୁ କଲେ ସେଟା ମାନେ କେମିକାଲ ଗୁଡ଼ାକ ବେଶୀ ଆମ ହେୟାରକୁ ଆଉ ମାନେ ଯିବନି ଭିତରକୁ।
ସେଥିପାଇଁ ଆପଣ ଫାଷ୍ଟ ଆପଣ ଚୁଟିକୁ ସାମ୍ପୁ କରିଦେଇଥିବେ, ତେଲ ଲଗେଇ ଦେଇଥିବେ। ମୁଁ ଏଠି ତେଲ ଲଗେଇ ଦେଇଥିଲି ଆଗରୁ। ଖାଲି ମୁଁ ଚୁଟିକୁ ଖାଲି ମୁଁ ମାନେ ଅଳୁଆ ସବୁ ଛିଡ଼େଇ ଦେଉଛି, ଡିଟାଙ୍ଗଲ୍ କରୁଛି। ଆପଣ ଏମିତି ହିଁ କରିବେ, ନହେଲେ ସବୁ ମାନେ ଲାଗିଯିବ, ଷ୍ଟିକି ଷ୍ଟିକି ହେଇଯିବ, ମାନେ ଚୁଟି ବହୁତ ଛିଡ଼ିବ। ସୋ ହେଇଗଲା ବର୍ତ୍ତମାନ। ବର୍ତ୍ତମାନ ମୁଁ ଯାଉଛି ମାସ୍କ ଲଗେଇବି। ସୋ ଏଇଠି ଦେଖନ୍ତୁ, ମାସ୍କ ତ ରେଡ଼ି ହେଇଯାଇଛି। ତାକୁ ନେଇକି ଆପଣମାନେ ପୁରା ଥିକ୍ ଭଳିଆ ହେଇଛି, ଦେଖ, ପୁରା ମାନେ ପୁରା ବହଳିଆ ଭଳିଆ ହେଇଛି, କାରଣ ଆମେ ଏଥିରେ ପତ୍ର ବି ବାଟିଛେ। ତାକୁ ନେଇକି ଆମେ ଆମ ପୁରା ଯେଉଁ ଶିରା ଦେଖନ୍ତୁ, ଶିରାରେ ପୁରା ଲଗେଇବେ।
ସୋ ଏଇଠି ମୁଁ ମାସ୍କଟିକୁ ପୁରା ମୋ ଶିରାରେ ପୁରା ଭଲସେ ଲଗାଉଛି। ଏଇଥିରେ ଯେହେତୁ ମନ୍ଦାର ଫୁଲ, ମନ୍ଦାର ବା ମନ୍ଦାର ଫୁଲ ବା ମନ୍ଦାର କଢ଼, ଦେନ୍ ମନ୍ଦାର ପତ୍ର ଏସବୁ ଅଛି, ଦେନ୍ ଆମର ଆଲୋଭେରା ଜେଲ୍, ଦେନ୍ ଆମର ଭିଟାମିନ୍ ଇ କ୍ୟାପସୁଲ୍ ଏସବୁ ଅଛି। ଦେନ୍ ଏଇଟା ସେଥିପାଇଁ ବହୁତ ଗୋଟେ ମ୍ୟାଜିକାଲ୍ ଇନଗ୍ରେଡ଼ିଏଣ୍ଟ କହିଲେ ଚଳେ। ଲାଇକ୍ ମନ୍ଦାର ଫୁଲ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ଚୁଟି ପାଇଁ। ସେଇଟା ନୂଆ ଚୁଟି ଆପଣଙ୍କର କଅଁଳେଇବାରେ ସାହାଯ୍ୟ କରେ। ଆପଣଙ୍କର ଯଦି ଚନ୍ଦାପଣ ଥିବ ୟା ଫିର୍ ଚୁଟି ବହୁତ ଝଡ଼ୁଥିବ, ଦେନ୍ ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ଚୁଟି ଝଡ଼ିବା କମିବ। ମାନେ ଏଇଟା ମୁଁ ନିଜେ ଦେଖିଛି, ଫିଲ୍ କରିଛି। ଆଉ ଦେନ୍ ଆମେ ଏଥିରେ ୟୁଜ୍ କରିଛେ ଆମର ଯେଉଁ ମନ୍ଦାର ପତ୍ର, ସେଇଟା ବି ଆପଣଙ୍କର ନୂଆ ଚୁଟି ମାନେ ଗ୍ରୋ କରିବାରେ ହେଲ୍ପ କରିବ, ନୂଆ ଚୁଟି ମାନେ ଛୋଟ ଛୋଟ ଚୁଟି ନୂଆ ହେଲ୍ପ ବଢ଼ିବାରେ ହେଲ୍ପ କରିବ। ତ ଏଇଠି ମୁଁ ଚୁଟିକୁ ଏମିତି ଦୁଇଟା ସେକ୍ସନରେ ଡିଭାଇଡ଼ କରିକି ଧୀରେ ଧୀରେ ଏମିତି ସବୁଆଡ଼େ ଆପ୍ଲାଏ କରୁଛି। ପୁରା ଚୁଟିର ମାନେ ଲେନ୍ଥ ସାରା ବି ଆପ୍ଲାଏ କରୁଛି, ଖାଲି ମୂଳରେ ନୁହଁ, ସବୁଆଡ଼େ ଆପ୍ଲାଏ କରୁଛି। ସୋ ଦେନ୍ ଆମେ ଏଥିରେ ନେଇଛେ ମନ୍ଦାର ପତ୍ର, ଯେଉଁଟାକି ମଧ୍ୟ ବହୁତ ହେଲ୍ପଫୁଲ୍ ଆମ ଚୁଟି ବଢ଼ିବା ପାଇଁ, ବହୁତ ଭଲ। ମାନେ ଚୁଟି ମାନେ ଝଡ଼ୁଥିବା ଚୁଟି ସବୁ ଯାହା ବି ଝଡ଼ୁଥିବ, ଦେନ୍ ଆପଣଙ୍କ ନୂଆ ଚୁଟି କଅଁଳିବାରେ ସାହାଯ୍ୟ କରେ ଏଇଟା। ଆଉ ମାନେ ସତରେ ଏଇଟା ବହୁତ ମ୍ୟାଜିକାଲ୍, ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେନ୍ ମୋତେ ରେଜଲ୍ଟ କହିବେ। ସୋ ଦେନ୍ ଏଥିରେ ଅଛି ଆମର vitamin E capsule. Vitamin E capsule ମଧ୍ୟ ଚୁଟି ପାଇଁ ଗୋଟେ, ଭିଟାମିନ୍ ଇ କ୍ୟାପସୁଲ୍ର ଯେତିକି ବି ଗୁଣ ମାନେ ଆମର ଫେସ୍ ପାଇଁ, ତାଠୁ ଅଧିକ ଆମର ହେୟାର୍ ପାଇଁ ବି ସେଇଟା ଆହୁରି ବହୁତ ଭଲ। ସେଇଟା ଆମ ହେୟାର୍କୁ ମଇଶ୍ଚରାଇଜ୍ କରେ, ମାନେ ଡ୍ରାଏ ହେୟାର୍ ଯଦି ଆପଣଙ୍କର ଥିବ, ଦେନ୍ ଆପଣଙ୍କ ହେୟାର୍କୁ ସେଇଟା ବଢ଼ିଆ ସେ ମଇଶ୍ଚରାଇଜ୍ କରିବ ଆଉ ଆପଣଙ୍କର ହେୟାର୍ ଗ୍ରୋଥକୁ ବଢ଼େଇବ, ଆପଣଙ୍କର ହେୟାର୍ ଫଲ୍କୁ କମେଇବ। ଦେନ୍ ଏଥିରେ ଅଛି ଆମର ଆଲୋଭେରା ଜେଲ୍ ବା ଆଲୋଭେରା ଆମେ ନେଇଛୁ ଯେଉଁ ପ୍ଲାଣ୍ଟର ଆଲୋଭେରା, ସେଇଟା ଆଲୋଭେରା ଜେଲ୍ ତ ମାନେ କହିବା ପାଇଁ ଗଲେ ଚୁଟି ପାଇଁ ମ୍ୟାଜିକ୍। ସେଇଟା ଆପଣଙ୍କ ଚୁଟିକୁ ନ୍ୟାଚୁରାଲି ଷ୍ଟ୍ରେଟ୍ କରେ, ଆପଣଙ୍କ ଚୁଟିକୁ ମଏଶ୍ଚର ଦିଏ। ଲାଇକ୍ ଯଦି ଆପଣଙ୍କର ଡ୍ରାଏ ଆଉ ଡ୍ୟାମେଜ୍ ହେୟାର୍, ତାହେଲେ ଆପଣ ଥରେ ଆଲୋଭେରା ଜେଲ୍ ଲଗେଇ ଦେଖନ୍ତୁ, ଆପଣଙ୍କ ଚୁଟି ପୁରା ସିଲ୍କି ଆଉ ସିଧା ମାନେ ଷ୍ଟ୍ରେଟ୍ ହେବ ନ୍ୟାଚୁରାଲି। ମୁଁ ନିଜେ ସବୁବେଳେ ଆଲୋଭେରା ଜେଲ୍ ଲଗାଏ, ତ ସେଥିପାଇଁ ମୋ ଚୁଟି ସେମିତିରେ ଷ୍ଟ୍ରେଟ୍, ବଟ୍ ଆଲୋଭେରା jail ମୁଁ ଲଗାଇବା ବହୁତ ପ୍ରିଫର୍ କରେ। ସୋ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ପୁରା ମୋ ହେୟାର୍ ଟୋଟାଲ୍ ହେୟାର୍ ଲେନ୍ଥ ସାରା ସବୁଆଡ଼େ ଭଲସେ ଆପ୍ଲାଏ କରିଦେଇଛି, ଆପଣମାନେ ଦେଖିପାରୁଥିବେ। ଏଣ୍ଡସକୁ ବି ବିଲକୁଲ ବି ଛାଡ଼ିବେନି, ପୁରା ଭଲ ଭାବରେ ଏଣ୍ଡସରେ ବି ଆପ୍ଲାଏ କରିବେ। ନିଜ ହେୟାର୍ର ପୁରା ଏମିତି ସେକ୍ସନ୍ କରିକି ନେଇକି ପୁରା ଦେଖନ୍ତୁ ମୁଁ କେମିତି ଲଗାଉଛି, ପୁରା ଆପଣ ଡିଟୋ ସେମିତି ହିଁ ଲଗାଇବେ। ତ ଆପଣଙ୍କର ଯେତିକି ଦରକାର ସେଇ କ୍ୱାଣ୍ଟିଟିରେ ବନେଇକି ପୁରା ଭଲସେ ଆପଣ ଲଗେଇବେ। ଦେନ୍ ଆପଣଙ୍କର ଯେଉଁ ପଛପଟେ ବା ଯେଉଁ କେଶର ଯେଉଁ ମୂଳ ଥିବ, ସେଠି ବି ଲଗେଇବେ। ପୁରା ଯେମିତି ପୁରା ଆପଣଙ୍କ ଚୁଟି ସାରା ଯେମିତି ପୁରା ଭଲସେ ସ୍ପ୍ରେଡ଼୍ ହେବ ମାସ୍କଟା, ଯେହେତୁ ଏଇଟା ହେୟାର୍ ମାସ୍କ, ଆମ ଚୁଟି ସହିତ ପୁରା ଭଲସେ ଯେମିତି ମିକ୍ସ ହେବ, ସେଭଳିଆ ଆମେ ଚୁଟିକୁ ଲଗେଇବା, ଚୁଟିରେ ଲଗେଇବା ପୁରା ଭଲସେ। ଦେନ୍
ଏଇଟା କମ୍ପ୍ଲିଟ୍ ହେଇଗଲା, ଆପଣ ଦେଖିପାରୁଥିବେ। ଆକୁ ଯାଉଛି ମୁଁ ବର୍ତ୍ତମାନ ଏମିତି ଆପଣମାନେ ଏମିତି ଗୋଟେ କ୍ଲଚର୍ରେ ଏମିତି ସିକ୍ୟୋର କରିଦେବେ। ହାଲକା କରିକି, ବେଶୀ ଟାଇଟ୍ କ୍ଲଚର୍ ଦେବେନି, ସିକ୍ୟୋର କରିଦେବେ। ସୋ ୟାକୁ ଛାଡ଼ିଦେବେ ଅଧଘଣ୍ଟା। ଦେନ୍ ଆକୁ ଯାଇକି ଆପଣଙ୍କର ଫେଭରେଟ୍ ସାମ୍ପୁ ଆଉ ଫେଭରେଟ୍ କଣ୍ଡିସନର୍ ଲଗେଇକି ପୁରା ୱାଶ୍ କରିଦେବେ ନର୍ମାଲ୍ ପାଣିରେ। ସୋ ଆମେ ବର୍ତ୍ତମାନ ହେୟାର୍ ୱାଶ୍ କରିକି ଦେଖା ହେବା। So let's see. So ଆପଣମାନେ ତ ଦେଖିଲେ ମୁଁ ହେୟାର୍ ୱାଶ୍ କରିଦେଇଛି, ମାନେ ହେୟାର୍ ୱାଶ୍ କରିକି ଆସିଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ ମୋ ହେୟାର୍ର ସାଇନ୍ ଆଣ୍ଡ ଲାଇକ୍ ବାଉନ୍ସି କେତେ ଅଛି, ବହୁତ ହି ଭଲ। ମାନେ ବିଲକୁଲ ବି ମୁଁ ଦେଖିବି ଆପଣଙ୍କୁ ବିଲକୁଲ ବି ହେୟାର୍ ଲସ୍ ବିଲକୁଲ ବି ନାହିଁ। ସୋ ୟେସ୍, ମୋତେ ଏଇଟା ମାସ୍କଟା ବହୁତ ହି ୟୁଜଫୁଲ୍ ଲାଗିଲା। ଆଣ୍ଡ ଆପଣମାନେ ଥରେ ଟ୍ରାଏ କରିକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମାସ୍କଟା, ଆଣ୍ଡ ମୋତେ ଜଣାଇବେ ତାପରେ କମେଣ୍ଟ କରିକି କି ଆପଣମାନଙ୍କୁ କେମିତି ଲାଗିଲା। ସୋ ମୁଁ ତ ପୁରା ଆପଣମାନଙ୍କୁ ଦେଖିଲି କେମିତି ମାସ୍କକୁ ଆପଣ ୟୁଜ୍ କରିବେ, କେମିତି ହେୟାରରେ ଆପ୍ଲାଏ କରିବେ, କେମିତି ଆପଣ ତାକୁ କେତେ ସମୟରେ ୱାଶ୍ କରିବେ, ସବୁ ଆପଣଙ୍କୁ ଡିଟେଲରେ ଜଣେଇଛି। ତ ଆପଣମାନେ ଏଇ ମାସ୍କଟା ନିଶ୍ଚିତ ଟ୍ରାଏ କରନ୍ତୁ, ମୋତେ ଜଣାନ୍ତୁ କମେଣ୍ଟରେ କି ଆପଣମାନଙ୍କୁ ଏଇଟା ୟୁଜଫୁଲ୍ ହେଲା କି ନାହିଁ। ଦେନ୍ ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ କ'ଣ କରିବେ? ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସେୟାର କରିବେ।
ଆଣ୍ଡ ୟେସ୍, ଆପଣମାନେ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଭିଡ଼ିଓକୁ ଦେଖୁଥାନ୍ତୁ। ଦେଖା ହେବା ପୁଣି ନୂଆ ଭିଡ଼ିଓରେ। So thank you, thanks for watching.